ଚଢ଼େଇ ଗାଁରୁ ନୂଆପାଲି ପର୍ଯ୍ୟନ୍ତ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଯୋଗଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଭଟଲି ବ୍ଲକର ଚଢ଼େଇ ଗାଁରୁ ନୂଆପାଲି ପର୍ଯ୍ୟନ୍ତ ଆଜି ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ପ୍ରାରମ୍ଭରେ ଚଢ଼େଇ ଗାଁର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଏକତ୍ରିତ ହୋଇ ସେଠାରୁ ପଦଯାତ୍ରା ପାଇଁ ବାହାରିଥିଲେ। ପଦଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ନୂଆପାଲି ଗ୍ରାମକୁ ପହଞ୍ଚି ସେଠାରେ ଥିବା ଦୁର୍ଗା ମନ୍ଦିରଠାରେ ପହଞ୍ଚି ମାଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ। ପରେ ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ବିଧାୟକ ସୁଶାନ୍ତ ସିଂ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ବ୍ଲକ ଉପାଧ୍ୟକ୍ଷା ଲଳିତା ବାଗ, ଅମ୍ଭାବନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ, ଅମ୍ଭାବନା ଜିଲ୍ଲା ପରିଷଦ ସଭ୍ୟା ନୀଲକୁମାରୀ ନାୟକ, କୌଶଲ୍ୟା ବାଗ, ହେମନ୍ତ ପଣ୍ଡା, ସମ୍ପଦ ରାଉତ, ସନ୍ତୋଷ ସେଠ, ଗୌରୀ ମହାପାତ୍ର, ହରି ବନଛୋର, ଟିଟୁ ତାଣ୍ଡି, ସରୋଜ ପ୍ରଧାନ, ମୁନା ପଣ୍ଡା, ପୀର ମେହେର, ରବି ଭୁଏ, ଦଧିଗଣ ସେଠ, କାହ୍ନୁ ଅଗ୍ରୱାଲ, ଅମର ସାହୁ, ନିହାର ଦାସ, ନାରାୟଣ ସାହୁ, ପ୍ରଶାନ୍ତ ଖମାରୀ, ଭୀମ ନାୟକ, ନରେଶ ମେହେର, ସହଦେବ ବନଛୋରଙ୍କ ସମେତ ଏଥିରେ ଭଟଲି ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଯୋଗଦାନ କରିଥିଲେ। ଏହି ସଭାରେ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ବୁଝାଇଥିଲେ।